ରାତି 2ଟାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲେ ପରିବାରଲୋକେ। ସରକାରୀ ସହାୟତା ପାଇଁ ଅନୁରୋଧ। ଗତ ରାତି 2ଟାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲେ ପରିବାରଲୋକେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପରଙ୍ଗ ପଞ୍ଚାୟତ ଅଧୀନରେ ଥିବା ଅମଠା ଗ୍ରାମରେ ବସବାସ କରନ୍ତି ବାସୁଦେବ ଗହିର, ବୟସ 50 ଓ ତାଙ୍କ ପରିବାର। ପରିବାର କହିଲେ ବାସୁଦେବ ଗହିର, ତାଙ୍କ ପତ୍ନୀ ମାଳତୀ ଗହିର ଓ ତିନୋଟି ପୁଅ ଝିଅ ସହିତ 5 ଜଣ ରାତିରେ ଶୋଇଥିବା ସମୟରେ ରାତି 2ଟା ବେଳକୁ ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବହୁ କଷ୍ଟରେ ସ୍ଥାନୀୟ ଲୋକମାନେ ଆସି ଉଦ୍ଧାର କରିଥିଲେ। ବାସୁଦେବ ଗହିର ଜୁନାଗଡ଼ ବ୍ଲକ ନିକଟସ୍ଥ ଏକ ଗ୍ରାମର। ସେ ପରିବାର ସହ ଆସି 20 ବର୍ଷ ହେଲାଣି ସରକାରୀ ସହାୟତା କୌଣସି ପାଇନାହିଁ ବୋଲି ନିଜେ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଓ ଗ୍ରାମର ୱାର୍ଡ ମେମ୍ବର ଟିକଚନ ଭୋଇ ମଧ୍ୟ ଉପସ୍ଥିତ ରହି ବିଡିଓ ଶ୍ରୀଧର ପଣ୍ଡା ଓ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଘର ଓ ରାସନ କାର୍ଡ ଯୋଗାଇ ଦେବା ପାଇଁ ଗୁହାରି ଜଣାଇଥିଲେ। ଆସନ୍ତୁ ଶୁଣିବା ସ୍ୱାମୀ ସ୍ତ୍ରୀ ଓ ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି।